Good morning, everybody. Welcome all of you to English online class, my dear student. Today we discuss your English book reader part 2, ING plural form. ଆମେ ଲେସନ୍ 21ରେ ପିଲାମାନେ ING ବିଷୟରେ, ପ୍ଲୁରାଲ ଫର୍ମ ବିଷୟରେ ପଢ଼ିବା। ତ ମୁଁ ତୁମକୁ କହି ରଖୁଛି, ତା ପୂର୍ବରୁ ତୁମମାନଙ୍କ ପାଇଁ ଆକ୍ଟିଭିଟି 1ରେ the teacher will ask the following question. ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି। What do you do on Sunday? ରବିବାର ଦିନ ତୁମେ କ'ଣ କର? ସମସ୍ତେ ରବିବାର ଦିନ କ'ଣ କର ପିଲାମାନେ, ତାହା ଲେଖିବ। Have you ever been to Nandankanan? Next question, have you ever been to Nandankanan? ତୁମେ କେବେ ନନ୍ଦନକାନନକୁ ଯାଇଛ କି? Number 3, why is Puri famous? Why is Puri famous? Puri କାହିଁକି ପ୍ରସିଦ୍ଧ? ତୁମେ ଜାଣିଛ ପୁରୀ କାହିଁକି ପ୍ରସିଦ୍ଧ? ପୁରୀ ଜଗନ୍ନାଥ ମନ୍ଦିର ପାଇଁ ପ୍ରସିଦ୍ଧ। ଠିକ୍ ଅଛି। Number 4, do you have bath in the sea? Sea ମାନେ ସମୁଦ୍ର। ତୁମେ ସମୁଦ୍ରରେ ସ୍ନାନ କରିଛ କି? ଯଦି ପୁରୀ ଯାଇଛ ତାହେଲେ ନିଶ୍ଚୟ ସ୍ନାନ କରିଥିବ। Do you have bath in the sea? ତୁମେ ସମୁଦ୍ରରେ ସ୍ନାନ କରିଛ କି? Number 5, does your mother pray with you in the evening? ତୁମ ମା ତୁମ ସହିତ ସନ୍ଧ୍ୟାରେ ପ୍ରାର୍ଥନା କରନ୍ତି କି? Does your mother pray with you in the evening? ଠିକ୍ ଅଛି ପିଲାମାନେ, ଏହା ତୁମମାନଙ୍କ ପାଇଁ ଏ ଅଭ୍ୟାସଟି ମନେ ରଖିବ, ଏହାକୁ ତୁମ ଖାତାରେ ଲେଖିବ। ବର୍ତ୍ତମାନ ଆମେ ଆଜି ପଢ଼ିବା ତୁମ the text activity 2, ING plural form. ତ INGର ବିଷୟରେ ଜାଣିବା ଏବଂ ପ୍ଲୁରାଲ ଫର୍ମ ଆଜି ପଢ଼ିବା, ବହୁବଚନ। ତ ନମ୍ବର ସମସ୍ତେ ବହିଟିକୁ ଦେଖ ଏବଂ ପିକ୍ଚରକୁ ଦେଖ। Look at the picture. There are student. କ'ଣ ଅଛି? There are students. Student ମାନେ ଛାତ୍ର। ତ ଏଠାରେ ଏସ୍ ହେଇଛି, ଷ୍ଟୁଡେଣ୍ଟରେ ଏସ୍ ହେଇଛି, ସିଙ୍ଗୁଲାରରୁ ପ୍ଲୁରାଲ ହୋଇଛି, ତ ଏସ୍ ଏଡ଼୍ ହେଇଛି। ତ କ'ଣ ହେବ? ଷ୍ଟୁଡେଣ୍ଟସ୍ ମାନେ ଛାତ୍ରମାନେ। They are students. They are student ମାନେ ସେମାନେ ଛାତ୍ର ଅଟନ୍ତି। They are in their class. They are in their class. ସେମାନେ ସେମାନଙ୍କ ଶ୍ରେଣୀରେ ଅଛନ୍ତି। They are sitting on their benches. ଏଠାରେ କ'ଣ ଅଛି ଦେଖ ସମସ୍ତେ। ଆମେ ବର୍ତ୍ତମାନ ତ ବହୁବଚନ ଜାଣିବା, ପ୍ଲୁରାଲ ଫର୍ମ। ତ BENCH, bench. ବେଞ୍ଚରେ କ'ଣ ହେଉଛି? ବେଞ୍ଚ ହେଉଛି ସିଙ୍ଗୁଲାର, କିନ୍ତୁ ଏଠାରେ ଏସ୍ ଏଡ଼୍ ହୋଇ ବେଞ୍ଚେସ୍ ହୋଇଛି। ତ ଏସ୍ ହୋଇଛି, BENCHES, benches. ତ ଏଠାରେ କ'ଣ ଅଛି? SIT, ସିଟ୍ରେ କ'ଣ ହେଇଛି? ING add ହୋଇ କ'ଣ ହେଇଛି? ING form ଯୋଗ ହୋଇ ସିଟିଂ ହୋଇଛି। ତ they are sitting on their benches. ସେମାନେ କ'ଣ ସେମାନଙ୍କ ବେଞ୍ଚରେ ବସିଛନ୍ତି। ସେମାନେ ସେଠାରେ ବେଞ୍ଚରେ ବସିଛନ୍ତି। ତ ଏଠାରେ କ'ଣ ଅଛି? ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କ'ଣ ଅଛି? ଆମର ING ହୋଇଛି। ତ ଦେ ଆର୍ ସିଟିଂ, ସିଟ୍ରେ ING add ହୋଇ ସିଟିଂ ହୋଇଛି। ସେମାନେ ବସିଛନ୍ତି। ଦେ ଆର୍ ସିଟିଂ, କେଉଁଠାରେ ବସିଛନ୍ତି? ଅନ୍ their benches. ଠିକ୍ ଅଛି। ଏହା ସିଙ୍ଗୁଲାର, ଏହା ପ୍ଲୁରାଲ ଏବଂ ING form add ହୋଇଛି। ନମ୍ବର 2, ତାପରେ ଦେଖ, what are they doing? What are they doing? ସେମାନେ କ'ଣ? ଦେଖ, ଏଠାରେ ମଧ୍ୟ ଡି ଓ ଡୁ ଅଛି, ଡୁରେ ING ହୋଇ ଡୁଇଂ ହେଉଛି। What are they doing? ସେମାନେ କ'ଣ କରୁଛନ୍ତି? ସେମାନେ କ'ଣ କରୁଛନ୍ତି? They are writing English. DOING doing ହେଇଛି। ତ ଏଠାରେ ମଧ୍ୟ ଅଛି ରାଇଟ୍। ରାଇଟ୍ ମାନେ ଲେଖିବା। ତ ଏଠାରେ ରାଇଟ୍ରେ ING add ହୋଇ ରାଇଟିଂ ହୋଇଛି। ଦେ ଆର୍ ରାଇଟିଂ, ସେମାନେ ଲେଖୁଛନ୍ତି। They are writing English. ସେମାନେ ଇଂରାଜୀ ଲେଖୁଛନ୍ତି। ତାପରେ ଦେଖ, what are you? ତୁମେ କ'ଣ? ତୁମେ କ'ଣ ଅଟ? We are students. We are student. ଆମ୍ଭେମାନେ ଛାତ୍ର ଅଟୁ। ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟରେ ଏସ୍ ଏଡ଼୍ ହୋଇ ଷ୍ଟୁଡେଣ୍ଟ ହୋଇଛି, ତ ବହୁବଚନ ହୋଇଛି। ତେଣୁ we are student, ଆମ୍ଭେମାନେ ଛାତ୍ର ଅଟୁ। ତାପରେ ଦେଖ, what are you doing? What are you doing? Do plus ING, doing ହେଇଛି। ତ what are you doing? ତୁମେ କ'ଣ କରୁଅଛ? ତୁମେ କ'ଣ କରୁଅଛ? We are working in our garden.
Working, WORK, ୱାର୍କରେ କ'ଣ ହେଇଛି? ING add ହୋଇ ୱାର୍କିଂ ହେଇଛି। We are working, ଆମେ କାମ କରୁଅଛୁ। ଆମେ କରୁଅଛୁ କ'ଣ? ଇନ୍ ଆୱାର ଗାର୍ଡେନ୍, ଆମ ବଗିଚାରେ ଆମେ କାମ କରୁଛୁ। We are working in our garden. ତ ପିଲାମାନେ, ବର୍ତ୍ତମାନ ଏହାକୁ ତୁମେ ପଢ଼ିବ, ମୁଖସ୍ଥ କରିବ, ମନେ ରଖିବ ପିଲାମାନେ। ତ ଇଂଲିଶ ନୋଟ୍ ଖାତାରେ ଲେଖିବ ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ଆହୁରି ING plural form ବିଷୟରେ ଜାଣିବା ଏବଂ ଅଭ୍ୟାସ କରିବା। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।